ଅଧାରେ ଆଣ୍ଠେଇଛି ପୁସ୍ତକାଗାର କାର୍ଯ୍ୟ। ବିଧାୟକ କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ, ହେଲେ 2 ବର୍ଷର ଉର୍ଦ୍ଧ୍ୱ ସମୟ ପରେ ଅଧାଗଢ଼ା ଅବସ୍ଥାରେ ପୁସ୍ତକାଗାର। ଗୋଟିଏ ପଟେ ଜନପ୍ରତିନିଧିଙ୍କ ମୁହଁରେ ବିକାଶର ଭାଷା, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ବିକାଶ ପ୍ରତି ଉପେକ୍ଷା। ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ାଝୋଲା ପଞ୍ଚାୟତରେ ଥିବା ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡିଜିଟାଲ ପୁସ୍ତକାଗାର ନିର୍ମାଣରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ। ନୂଆଗାଁ ଯୁକ୍ତ 2 ପୁସ୍ତକାଗାର ହସୁଥିବା ବେଳେ ବାହାଡ଼ଝୋଲା ଯୁକ୍ତ 2 ପୁସ୍ତକାଗାର କାର୍ଯ୍ୟ ଅଧାରେ ଆଣ୍ଠେଇଛି। ଅଭିଯୋଗ ଅନୁଯାୟୀ, ବ୍ଲକରେ ଗୋଟିଏ ସମୟରେ ତଥା 11/5/2022ରେ ନୂଆଗାଁ ଓ ବାହାଡ଼ଝୋଲା ଯୁକ୍ତ 2 କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ପୁସ୍ତକାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ବହୁ ଜନପ୍ରତିନିଧି, ଅଞ୍ଚଳର ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ମନରେ ଡିଜିଟାଲ ପୁସ୍ତକାଗାରକୁ ନେଇ ସ୍ୱପ୍ନ ଥିଲା, କିନ୍ତୁ ଆଜିର ଦିନରେ ବାହାଡ଼ଝୋଲା ଯୁକ୍ତ 2 କଲେଜରେ 384 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ସେମାନଙ୍କ ଆଶା କେବେ ପୂରଣ ହେବ, ତାହାକୁ ଛାତ୍ରଛାତ୍ରୀଙ୍କ ମନରେ ଏବେ ଚିନ୍ତା ପ୍ରକଟ କରିଛି। ବାହାଡ଼ଝୋଲା ଯୁକ୍ତ 2 ପୁସ୍ତକାଗାର ଛାତ ପତନ ହୋଇ ଅଧାରେ ଅଟକିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୁସ୍ତକାଗାର ନିର୍ମାଣ ବିଳମ୍ବକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମୁଁ ନାରାୟଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ। ଶୁଣନ୍ତୁ, ବାହାଡ଼ଝୋଲା ମୁଁ କହୁଛି କୃଷି ଛାୟା ଅଞ୍ଚଳ। କୌଣସି ରାଜନୈତିକ ନେତା ବାହାଡ଼ଝୋଲା ପ୍ରତି କେତେବେଳେ ହେଲେ ସିମ୍ପାଥି ଦେଖାଇ ନାହାନ୍ତି। ଆମ ବାହାଡ଼ଝୋଲା ଏବଂ ନୂଆଗାଁ ଲାଇବ୍ରେରୀ ଏକା ସମୟରେ ଉଦ୍ଘାଟନ ହେଲା ଏବଂ ଏକା ସମୟରେ କାମ ଆରମ୍ଭ ହେଲା, କିନ୍ତୁ ନୂଆଗାଁ କମ୍ପ୍ଲିଟ୍ ହେଇକି ସେ କାର୍ଯ୍ୟକାରୀ ହେଲାଣି, ବାହାଡ଼ଝୋଲାର ଛାତ ପଡ଼ିପାରୁନି, ସେମିତି ଗୋଟେ ଅପନ୍ତରା ହେଇକି ପଡ଼ି ରହିଛି। ଏଇଟା ଭାରି ଭାରି ଦୁଃଖ ଲାଗୁଛି ଯେ
ଦୋଷ କାହାକୁ ଦେବା?
ଏ ପ୍ରଶାସନିକ ବ୍ୟବସ୍ଥା। ଆଉ ନିଜେ ଯଦି ୟାଙ୍କର ରାଜନୈତିକ ନେତାଙ୍କର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ କେଉଁ ଦିନଠୁ ହେଇସାରନ୍ତାଣି। ବର୍ତ୍ତମାନ କଣ୍ଟ୍ରାକ୍ଟରକୁ କହିଲେ ସେ କହୁଛି ପଇସା ନାହିଁ, କିଛି ନାହିଁ, ମୁଁ ଏବେ କରିପାରିବିନି। ମାନେ କେତେ ଦୁଃଖର ବିଷୟ। ବା ସଚେତନ ବାହାଡ଼ଝୋଲା ଲୋକ ସଚେତନ ହେବା ଦରକାର ଏବଂ ଏଇ କଥାଟା ସମସ୍ତଙ୍କ ଲୋକଲୋଚନକୁ ଯିବା ଦରକାର।
ବାହାଡ଼ଝୋଲା ପଞ୍ଚାୟତର ଜନସାଧାରଣଙ୍କ ଏକତା ଓ ରାଜନୈତିକ ବ୍ୟକ୍ତିଙ୍କ ଇଚ୍ଛା ଶକ୍ତିର ଅଭାବ ଏହି ପ୍ରକଳ୍ପ ନୁହଁ, ବିଭିନ୍ନ ପ୍ରକଳ୍ପ ଅଧାରେ ଅଟକିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ତେବେ କେବେ ସମସ୍ୟାର ସମାଧାନ ହେଉଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।